ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ ମୋ ଓଡ଼ିଆ ଫାର୍ମର ଚ୍ୟାନେଲ୍ରେ ଆପଣଙ୍କୁ ସ୍ୱାଗତ। ତ ଆଜି ଜାନ୍ମା ଆମେ ମୁଗ୍ ଚାଷରେ ହଳଦିଆ ହେଇଯିବାର୍ ନେ କେନ୍ କୀଟନାଶକ ମାରଲେ ଭଲ୍ ହେବା, ସେ ବାବଦେ ଆଜି ଜାନ୍ମା ଆମେ। ତ ମୁଖ୍ୟତଃ ଦୁଇ ପ୍ରକାର ଯେନ୍ଟା ହଉଛେ ହଳଦିଆ ହେବାର୍ କାରଣ ହଉଛେ ଜୀବାଣୁ ଜନିତ, ଆର୍ ଗୁଟେ ହଉଛେ ଜୀବାଣୁ ଜନିତ ପତ୍ରପୋଡ଼ା। ତ ଆମେ କେନ୍ କୀଟନାଶକ ମାରଲେ ଭଲ୍ ହେବା? ତ ଫାର୍ଷ୍ଟରେ ଆମେ କୀଟନାଶକ ଦୁକାନ୍କେ ଯିମା ଆରୁ ଫଙ୍ଗିସାଇଡ଼୍ର ଗୁଟେ ମାଗ୍ମା, ମ୍ୟାଙ୍କୋଜେବ୍ 64% ଆର୍ କାର୍ବନଡାଇଜିମ୍ 12% ମିକ୍ସ ଥିଲାଟା ସେଟା ମାଗ୍ମା ଆର୍ ଆନ୍ମା। ସେଟା ବହୁତ ଗୁଡ଼ିଏ ନାଁରେ ମିଲୁଛେ, ଯେନ୍ଟାକି ସାପ୍, ସେ ଭିତରୁ ଗୋଟେ UPLର ସାପ୍ ବୋଲି ଗୋଟେ ମେଡ଼ିସିନ୍
ପ୍ରତି ଲିଟର 2 ଗ୍ରାମ ହିସାବେ ଆମେ ତାହାକେ ସ୍ପ୍ରେ କର୍ମା ବୋଇଲେ ଠିକ୍ ହେବା।
ଆମେ ଆରୁ ଗୋଟେ ଆମେ ଆଣ୍ଟିବାୟୋଟିକ୍ ଗୋଟେ ମାରଲେ ଭଲ୍ ହେବା, ଯଦି ଜୀବାଣୁ ଜନିତ ପତ୍ର ପୋଡ଼ା କାଜି ପ୍ଲାଣ୍ଟୋମାଇସିନ୍ ବୋଲି ଗୋଟେ ମିଲୁଛେ, ଆର୍ ଗୋଟେ ନାଁରେ ହଉଛେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ବୋଲି ନାଁରେ ମିଲୁଛେ। ତ ସେ ମେଡ଼ିସିନ୍ ମାରଲେ ଆମର୍ ଠିକ୍ ହେବା। ତ ସେତାର୍ ନେ ଆମର୍ ରହୁଛେ ଷ୍ଟ୍ରେପ୍ଟୋମାଇସିନ୍ 9% ଆର୍ ଟେଟ୍ରାସାଇକ୍ଲିନ୍ 1%, ଯେନ୍ଟାକି ଗଛ୍ ଭିତର୍କେ ଯାଇକରି ଜଲ୍ଦି ଭିତର୍କେ ଯିବାରୁ ଯେନ୍ ଜୀବାଣୁ ଆରୁ ଫଙ୍ଗସ୍ ମନ୍କେ ଜଲ୍ଦି ଖେଦ୍ବାର୍ ନେ ସାହାଯ୍ୟ କର୍ସି। ତ ଆମେ ସେଟା ଆନିକରି ମାରି ପାର୍ମା। ତ ସେଟା ଆମେ ପର୍ ଲିଟର୍ 1 ଗ୍ରାମ ହିସାବେ ସେଟା ୟୁଜ୍ କରିପାର୍ମା, ତ ଭଲ୍ ହେବା ଗଛ୍। ତ ଇ ପ୍ରକାରେ ଇ ହିସାବେ ଯଦି ସ୍ପ୍ରେ କର୍ମା ବୋଇଲେ ଆମର୍ ଗଛ୍ ଭଲ୍ ରହେବା ଆରୁ ପଛ୍କେ ବି କ୍ଷତି ନେଇ ହୁଏନେ। ତ ଧନ୍ୟବାଦ, ଜୟ ଜଗନ୍ନାଥ।